ଉଦ୍ଦେଶ୍ୟ ସବୁବେଳେ ସେ ଗୋଟିଏ ଉଦ୍ଦେଶ୍ୟ ଯେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆମେ ଦେଖୁଛୁ ଯେ ନିର୍ବାଚନରେ ବହୁ ପ୍ରକାର ବିଭ୍ରାଟ ଏବଂ ବିଶୃଙ୍ଖଳା, ଲୋକମାନଙ୍କ ପାଖରୁ ଭୋଟ ନେଇକି ଯେଉଁମାନେ ସେ ଶାସନରେ ଯାଉଛନ୍ତି, ସେମାନେ ରାମରାଜ୍ୟର ପ୍ରତିଶ୍ରୁତି ଦେଇକି ନିର୍ବାଚନରେ କ୍ଷମତାକୁ ଆସୁଛନ୍ତି। କିନ୍ତୁ ଥରେ ଯେତେବେଳେ କ୍ଷମତାକୁ ଆସିଗଲେ ବା ନିର୍ବାଚିତ ହୋଇଗଲେ, ସେତେବେଳେ ରାମ ତାଙ୍କର ନିର୍ବାଚନରେ ପଳାଉଛନ୍ତି ଏବଂ ରାମଙ୍କ ବଦଳରେ ରାବଣାସୁର ରାଜୁତି କରୁଛି। ସେଇ ରାମ ଏବଂ ରାବଣ, ସେଇ ଯେଉଁ ପ୍ରକଳ୍ପ, ଗୋଟେ ରାବଣ ରାମର ପ୍ରତିଶ୍ରୁତି ଦେଇକି ତୁମେ ଶାସନ କଲା ପରେ ପରେ ରାବଣ ଭଳିଆ ଶାସନ କରିବ, ତାକୁ ବିରୋଧ କରିବା ପାଇଁ ଆମେ କେତେଜଣ ଯେଉଁମାନେ ବୌଦ୍ଧିକତା ସ୍ତରରେ ଆମର କିଛି ଗୋଟେ ମୁକ୍ତ ଚିନ୍ତନ ଅଛି, ସେଇଥିପାଇଁ ସ୍ୱାଭିମାନ ବିଚାର ମଞ୍ଚର ପ୍ରକଳ୍ପ ମାନେ ଆରମ୍ଭ ହେଇଛି। ଆଜି ତାର ଦ୍ୱିତୀୟ ବୈଠକ ଥିଲା। ଦ୍ୱିତୀୟ ବୈଠକରେ ମଧ୍ୟ ବିଜ୍ଞ ଜନମାନଙ୍କର ସବୁ ମତ ବିନିମୟ ହେଲା। ଖାରବେଳ ସ୍ୱାଇଁ ଯିଏ ଆମର ଆସିଥିଲେ, ପୂର୍ବତନ ପ୍ରାକ୍ତନ MP, ସେ ବି ମଧ୍ୟ ଆମକୁ ବହୁ କଥା କହିଲେ ଏବଂ ଆମେ ଗୋଟିଏ ନିଷ୍କର୍ଷରେ ପହଞ୍ଚିଲୁ ଯେ ଜନସଚେତନତା ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ କୌଣସି ସଂସ୍କାର ଆଣିପାରିବା ନାହିଁ। ତେଣୁ ଆଜି ଆମେ 15 ଜଣ 20 ଜଣର ଭିତରେ ଜନସଚେତନତା ସୃଷ୍ଟି କରୁଛୁ। ଈଶ୍ୱର କରନ୍ତୁ ଏବଂ ଆମେ ଆଶାବାଦୀ, ଯଦି ଆମର ଲକ୍ଷ୍ୟଟା ମହତ୍ ଥିବ, ତାହେଲେ ଆସନ୍ତାକାଲି ତା 200, ତାପରେ ବେଳକୁ 2000 ଏବଂ କିଛି ଲୋକଙ୍କୁ ଆମେ ଶେଷରେ ଏମିତି କରିବୁ, ସେ ମୁକ୍ତ ଚିନ୍ତନ ଭିତରେ ଗୋଟିଏ ସ୍ୱାଭିମାନ ବିଚାର ମଞ୍ଚ ତାର ଯେଉଁ ପ୍ରସ୍ତୁତି ଏବଂ ପ୍ରକଳ୍ପ, ତାର ଯେଉଁ ଲକ୍ଷ୍ୟ, ସେଇ ଲକ୍ଷ୍ୟଟାକୁ କେମିତି ବହୁ ଲୋକଙ୍କ ପାଖରେ ପହଞ୍ଚେଇବ, ସେଇ ପ୍ରସ୍ତୁତି ପାଇଁ ଆଜି ଥିଲା ଆମର ମାସିକର ଦ୍ୱିତୀୟ ବୈଠକ। ଏବଂ ପ୍ରତି ବର୍ଷରେ ଆମେ ପ୍ରତି ମାସରେ ଗୋଟେ ଗୋଟେ ବୈଠକ କରିବୁ ଏବଂ ବୈଠକରେ ଯେମିତି ଗୋଟେ ଦୁର୍ଗାଙ୍କର ଯେମିତି କ'ଣ ଗୋଟେ କଲେକ୍ଟିଭ ୱିଜଡମ୍, ଗୋଟେ ମିଳିତ ପ୍ରଜ୍ଞା ଯେମିତି ଗୋଟେ ଜିନିଷକୁ ମୁକାବିଲା କରିପାରିବ, ସେଇଭଳି ଆମେ ସମସ୍ତଙ୍କର ମିଳିତ ପ୍ରଜ୍ଞାଟା ଏଇ ମୁକାବିଲା କେମିତି କରିହେବ ଏଇ ସମସ୍ୟାଟାକୁ, ସେଥିପାଇଁ ଆମେ ଉଦ୍ୟମ।